ବିଭୀଷଣକୁ ଛଡ଼ାଯିବନି। ନୂଆପଡ଼ା ଉପନିର୍ବାଚନରେ ଯେଉଁମାନେ ବିଭୀଷଣ ଭୂମିକାରେ ରହିଥିଲେ, ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆତ୍ମସମୀକ୍ଷା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସରକାରୀ କଳ ଏବଂ ଅର୍ଥବଳ ବ୍ୟବହାର ପରେ ବି କଂଗ୍ରେସ 40,000 ଭୋଟ ପାଇ ଦ୍ୱିତୀୟରେ ରହିଛି। ତେବେ ତଥାପି ପ୍ରତ୍ୟେକ କ୍ଷେତ୍ରକୁ ନେଇ ଦଳ ଆତ୍ମସମୀକ୍ଷା କରିବ। ସବୁ ଦଳରେ ବିଭୀଷଣ ଅଛନ୍ତି, ଆମ ଦଳରେ ଯେଉଁମାନେ ଅଛନ୍ତି ତାଙ୍କୁ ଛଡ଼ାଯିବନି ବୋଲି କହିଛନ୍ତି ଭକ୍ତ ଦାସ।
ଆତ୍ମସମୀକ୍ଷାର ଆବଶ୍ୟକତା ଅଛି। ଏ ଭିତରେ ଆମର ଫେଲୁଅର କ'ଣ କ'ଣ ହେଲା, ଏ ଭିତରେ କେଉଁମାନେ ଆମ ସାଙ୍ଗରେ ବିରୋଧ ରହିକି ବିରୋଧ କରିଛନ୍ତି, କେଉଁମାନେ କେତେ ଅଡ ବାତାବରଣ ସୃଷ୍ଟି କରାଗଲା ଆପଣମାନେ ଦେଖିଛନ୍ତି। ଏସବୁ ଯେଉଁ ଜିନିଷ କରିକି ପାର୍ଟିକୁ ନୁକସାନ କରିଛନ୍ତି ଯେଉଁମାନେ, କାହାକୁ ଛଡ଼ା ହେବନି। ସବୁ କ୍ଷେତ୍ରରେ ରହନ୍ତି ବିଭୀଷଣ। ବିଭୀଷଣ ବିଜେପିରେ ବି ରହିଥିଲେ, ବିଭୀଷଣ ବିଜେଡ଼ିରେ ବି ଥିଲେ। ଯେଉଁମାନେ କରିଛନ୍ତି ନିଶ୍ଚିତ ଭାବରେ ସେମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଦୀପକ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୀପକ, ଯେଉଁଭଳି ଭାବରେ ନୂଆପଡ଼ା ଉପନିର୍ବାଚନରେ ଯେଉଁଭଳି ଭାବରେ ଇଏ ଫଳାଫଳ ବିଜେପି ସେଠି ଉତ୍ତୀର୍ଣ୍ଣ ହେଲା ଏବଂ ତା ସହିତ ଯେତେବେଳେ ସେକେଣ୍ଡ ଧାରାରେ ରହିଥିଲା କଂଗ୍ରେସ, ତାକୁ ନେଇକି ଇଏ ପିସି ସଭାପତି କହିଛନ୍ତି କି ସେ କଂଗ୍ରେସର ବିଭୀଷଣ କିଏ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଦୀପକ।
ଦେଖନ୍ତୁ ମନୋଜ, ଯଦି ପିସି ସଭାପତି ଆଜି ପ୍ରଥମ ଥର ପାଇଁ ଯେତେବେଳେ ଗଣମାଧ୍ୟମକୁ ସୂଚନା ଦେଲେ, ଉପନିର୍ବାଚନ, ନୂଆପଡ଼ା ଉପନିର୍ବାଚନ ଯେତେବେଳେ କଂଗ୍ରେସ ଦ୍ୱିତୀୟ ପୋଜିସନରେ ରହିଛି, ତାଙ୍କୁ ଯେତେବେଳେ ପଚରାଲା, ସେ କହିଥିଲେ ଯେ ତାଙ୍କର ଯୋଉ ଭୋଟ ହାର ଥିଲା ସେଟା କଂଗ୍ରେସ ବଜାଇ ରଖିଛି। ଆଉ ଯୋଉ ସୁନାମି, ନେତାଙ୍କ ସୁନାମି ରହିଥିଲା ପ୍ଲସ୍ ଟଙ୍କାର ସୁନାମି ସତ୍ତ୍ୱେ ବି କଂଗ୍ରେସ ଦ୍ୱିତୀୟ ପୋଜିସନରେ ରହିଛି। ଆଉ ଯେତେବେଳେ ବିଭୀଷଣ ତାଙ୍କୁ ପଚରା ହେଇଥିଲା ଯେ ଆପଣଙ୍କ ଦଳରେ କିଛି ବିଭୀଷଣ କଥା ଶୁଣାଯାଉଛି ନା, ସେଇ ବିଭୀଷଣ ଯିଏ ବି ଅଛନ୍ତି ଆମେ ଆତ୍ମସମୀକ୍ଷା କରିବୁ। କଂଗ୍ରେସର ଯୋଉ ପ୍ରଥମ ଥର ସେ ଯଦି କହିବା, ସେ ତାଙ୍କର ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲେ। ଯଦି କହିବା ପ୍ରଥମେ ପ୍ରଥମେ ତାଙ୍କର କଂଗ୍ରେସର ସ୍ଥିତି ଭଲ ଥିଲା, କିନ୍ତୁ କଣ ପାଇଁ ଦ୍ୱିତୀୟ ପୋଜିସନରେ ରହିଲା ତାର ଆତ୍ମସମୀକ୍ଷା କରିବେ। ଆଉ ବିଭୀଷଣ ଯୋଉମାନେ ଅଛନ୍ତି ସବୁ, ସେ କହିଥିଲେ ସବୁ ଦଳରେ ବିଭୀଷଣ ଅଛନ୍ତି, ଆମ କଂଗ୍ରେସ ଦଳରେ ବି ବିଭୀଷଣ ଯୋଉମାନେ ଅଛନ୍ତି ତାଙ୍କ ସହିତ ଗୋଟେ ବୈଠକ ବସିବ। କଣ ଯୋଉ ରଣନୀତି ରହିଥିଲା ନୂଆପଡାରେ, କୋଉଠି ଲାକୁନା ରହିଲା, କୋଉଠି ତାଙ୍କର ଯୋଉଟା କର୍ମ, ସେ ପ୍ରତି ପଞ୍ଚାୟତରେ ବି ମିଟିଂ କରୁଥିଲେ, ତା ସତ୍ତ୍ୱେ ବି ଦ୍ୱିତୀୟ ପୋଜିସନରେ ରହିଲେ। ଏଇ ବିଭୀଷଣ କିଏ ଅଛନ୍ତି ଆଉ ବିଭୀଷଣଙ୍କର କଣ କାମ ରହିଥିଲା ତାରି ଉପରେ ହିଁ ଆତ୍ମସମୀକ୍ଷା କରିବେ। ଆଗାମୀ ଦିନରେ କଂଗ୍ରେସର ବୈଠକ ଯେତେବେଳେ ବସିବ, ଉପନିର୍ବାଚନ ଯୋଉ ନୂଆପଡା ଉପନିର୍ବାଚନ ନେଇକି ବୈଠକ ବସିବ, ତାରି ଉପରେ ହିଁ ଆଲୋଚନା ହବ। ସେତିକିବେଳେ ହିଁ ବିଭୀଷଣଙ୍କର ଯୋଉ ଭୂମିକା କଣ ରହିଥିଲା ତା ଉପରେ ହିଁ ଆଲୋଚନା ରହିବ।
ଓକେ ଦୀପକ, ଅନେକ ଅନେକ ଧନ୍ୟବାଦ। ଆମକୁ ଅଧିକ ସୂଚନା ଦେଉଥିଲେ ଦୀପକ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର ସମ୍ପର୍କରେ।